ଆସି ପହଞ୍ଚିଛି ବଡ଼ ଖବର। ସରକାରଙ୍କ ତରଫରୁ ଲାଗୁ ହେଲା ବଡ଼ ନିୟମ। ଆପଣ ସରକାରୀ କର୍ମଚାରୀ ଯଦି ହୋଇଥାନ୍ତି, ଏଣିକି ସରକାରଙ୍କ ବିନା ଅନୁମତିରେ ଅସ୍ଥାବର ସମ୍ପତ୍ତି କିଣିପାରିବେ ନାହିଁ। ଏ ସମ୍ପର୍କରେ ଆଇନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଚିଠିରେ ଦର୍ଶାଯାଇଛି, ଯଦି କୌଣସି ସରକାରୀ କର୍ମଚାରୀ ନିଜ 2 ମାସ ଦରମା ଠାରୁ ଅଧିକ ପରିମାଣର କୌଣସି ଅସ୍ଥାବର ସମ୍ପତ୍ତି କିଣିବେ, ତେବେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ସରକାରୀ ବାବୁ ଗାଡ଼ିରୁ ଆରମ୍ଭ କରି ସୁନା ଅଳଙ୍କାର କିମ୍ବା ଅନ୍ୟ କୌଣସି ଦାମୀ ସାମଗ୍ରୀ କିଣିଲେ ଆଗୁଆ ଅନୁମତି ନେବେ ଏବଂ କ୍ରୟ ସମ୍ପର୍କରେ ଅବଗତ କରାଇବେ। ଓଡ଼ିଶା ସରକାରୀ କର୍ମଚାରୀ ନିୟମ 1959 ଅନୁସାରେ ଏ ଅନୁମତି ପାଇଁ ବାବୁମାନେ ବାଧ୍ୟ ବୋଲି ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।